ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, ପ୍ରଥମତଃ 2024 ନବବର୍ଷର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ବନ୍ଧୁଗଣ, ଆଶା କରୁଛି ଏହି ନବବର୍ଷ 2024 ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଚାଲନ୍ତୁ ଜାଣିବା 2024 ବର୍ଷ ଧନୁ ରାଶି ଏବଂ ଧନୁ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ। ଅର୍ଥାତ୍ ଚାକିରି କ୍ଷେତ୍ର, ବ୍ୟବସାୟ କ୍ଷେତ୍ର, ଆୟ କ୍ଷେତ୍ର, ବୈବାହିକ ଜୀବନ, ପାରିବାରିକ କ୍ଷେତ୍ର, ପ୍ରେମ କ୍ଷେତ୍ର, ସନ୍ତାନ, ଶିକ୍ଷା, ପ୍ରତ୍ୟେକ କ୍ଷେତ୍ରରେ କ'ଣ ତାର ପ୍ରଭାବ ରହିଛି, ଚାଲନ୍ତୁ ଜାଣିବା। ବନ୍ଧୁଗଣ, ଧନୁ ରାଶି ଏ ବର୍ଷ ଧନୁ ରାଶିର ତୃତୀୟ ଭାବରେ ରହିବେ ଶନିଦେବ। ସ୍ୱରାଶିରେ ଶେଷ ବର୍ଷର ଶେଷ ପର୍ଯ୍ୟନ୍ତ ରହିବେ। ତା ସହ ରାହୁ ରହିବେ ଚତୁର୍ଥ ଭାବରେ ବର୍ଷର ଶେଷ ପର୍ଯ୍ୟନ୍ତ। ଦେବଗୁରୁ ବୃହସ୍ପତି ରହିବେ ପଞ୍ଚମ ଭାବରେ ଏପ୍ରିଲ 30 ପର୍ଯ୍ୟନ୍ତ ଏବଂ ଏପ୍ରିଲ 30 ପରେ ମେ 1ରୁ ସେ ଷଷ୍ଠ ଭାବକୁ ଚାଲିଯିବେ। କେତୁ ରହିବେ ଦଶମ ଭାବରେ। ବନ୍ଧୁଗଣ, କ'ଣ ରହିଛି ପ୍ରଭାବ, ଚାଲନ୍ତୁ ଜାଣିବା। ତ ଏପ୍ରିଲ 30 ପର୍ଯ୍ୟନ୍ତ ଗୋଟିଏ ଫେଜ୍ ଏବଂ ଏପ୍ରିଲ 30 ପରେ ଗୋଟିଏ ଫେଜ୍ ହିସାବରେ ଆମେ ବୁଝିବା। ଏପ୍ରିଲ 30 ପର୍ଯ୍ୟନ୍ତ ଆପଣଙ୍କର ବଢ଼ିଆ ରହିଛି। କର୍ମକ୍ଷେତ୍ରରେ ମାନେ ଆପଣ ଆକ୍ଟିଭ ହୋଇକି କାର୍ଯ୍ୟ କରିବେ, ପରିଶ୍ରମ କରିବାକୁ ମାନେ ପଛେଇବେ ନାହିଁ। ତୃତୀୟରେ ଶନି ଅଛନ୍ତି, ପରିଶ୍ରମ କରିବାକୁ ପଛେଇବେନି, ପରିଶ୍ରମ ଭଲ ଭାବରେ କରିବେ, କିନ୍ତୁ ଭାଗ୍ୟଟା ବିଳମ୍ବରେ ସାଥ ଦେବ। ସ୍ୱାସ୍ଥ୍ୟ ଏ ବର୍ଷ ଆପଣଙ୍କର ଠିକ୍ ଠାକ୍ ରହିବ। ତା ସହ ଆପଣଙ୍କର ଯେଉଁ ବୈବାହିକ ଜୀବନ ଅଛି, ତାହା ମଧ୍ୟ ଠିକ୍ ଠାକ୍ ରହିବ। କେତେ ପର୍ଯ୍ୟନ୍ତ? ଏପ୍ରିଲ 30 ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ଏବେ ଦେବଗୁରୁ ବୃହସ୍ପତି ପଞ୍ଚମ ଭାବରେ ଅଛନ୍ତି। ଏପ୍ରିଲ 30 ପର୍ଯ୍ୟନ୍ତ ବିବାହ, ଯଦି ବିବାହ ସୁଖ ପାଇନାହାନ୍ତି, ତେବେ ବିବାହ ହେବାର ମଧ୍ୟ ଯୋଗ ଦେଖାଯାଉଛି। ଯଦି ବିବାହ ହୋଇସାରିଛନ୍ତି, ଜୀବନ ସାଥୀକୁ ନେଇକି ଖୁସିରେ ରହିବେ, ବୈବାହିକ ଜୀବନକୁ ନେଇକି ଖୁସିରେ ରହିବେ, ଆନନ୍ଦରେ ରହିବେ। ପ୍ରେମ ସମ୍ପର୍କ କେମିତି କଟିବ? ପ୍ରେମ ସମ୍ପର୍କ ଏପ୍ରିଲ 30 ପର୍ଯ୍ୟନ୍ତ ପ୍ରେମ ସମ୍ପର୍କରେ ଭଲ ଭାବରେ କଟିବ। ହଁ, ତୃତୀୟ ଦୃଷ୍ଟି ପଡ଼ୁଛି ଶନିଙ୍କର, କିଛି ସମସ୍ୟା ଲାଗି ରହିବ, ସାମାନ୍ୟ କିଛି କିଛି ସମସ୍ୟା। କିନ୍ତୁ ଦେବଗୁରୁ ବୃହସ୍ପତି ଯେହେତୁ ପଞ୍ଚମ ଭାବରେ ଅଥିବେ, ତେବେ ପ୍ରେମ ସମ୍ପର୍କ ଭଲ ଭାବରେ କଟିବ। କିନ୍ତୁ ଏପ୍ରିଲ 30 ପରେ ସେଥିରେ ସମସ୍ୟା ମାନ ଦେଖାଯିବ। କହିବା ତାହା ବିଦ୍ୟାର୍ଥୀମାନେ, ଶିକ୍ଷାର୍ଥୀମାନେ ତ ଏ ବର୍ଷ ଆପଣଙ୍କର ଏପ୍ରିଲ 30 ପର୍ଯ୍ୟନ୍ତ ବହୁତ ବଢ଼ିଆ ଅଛି। ଶିକ୍ଷା କ୍ଷେତ୍ରରେ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ତେବେ ମଧ୍ୟ ଏ ବର୍ଷ ଆପଣଙ୍କର ଭଳି ଭଲ ରହିଛି, ଉତ୍ତମ ଫଳ ମିଳିବ। ଶିକ୍ଷା କ୍ଷେତ୍ରରେ ଭଲ ରହିବ ଏପ୍ରିଲ 30 ପର୍ଯ୍ୟନ୍ତ। ତାପରେ ବ୍ୟବସାୟ କ୍ଷେତ୍ରରେ, ଚାକିରି କ୍ଷେତ୍ର, ଯଦି ଆପଣ ଚାକିରି ପାଇଁ ପ୍ରୟାସ କରୁଛନ୍ତି, ଚାକିରି ପାଇଯିବାର ଯୋଗ ଦେଖାଯାଉଛି। କେବେ? ଏପ୍ରିଲ 30 ପର୍ଯ୍ୟନ୍ତ। ତାପରେ ମଧ୍ୟ ଯୋଗ ଅଛି, କିନ୍ତୁ ସାମାନ୍ୟ କିଛି କମ୍ ପ୍ରତିଶତ ରହିବ। ଏପ୍ରିଲ 30 ପର୍ଯ୍ୟନ୍ତ ଆପଣ ଯଦି ଚାକିରିରେ ଅଛନ୍ତି, ତେବେ ଚାକିରିରେ ପଦୋନ୍ନତି ହେବାର ଯୋଗ ମଧ୍ୟ ଦେଖାଯାଉଛି। ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ବଢ଼ିଆ ଭାବରେ ଆରମ୍ଭ କରନ୍ତୁ, ଏପ୍ରିଲ 30 ପୂର୍ବରୁ କରନ୍ତୁ। ଏହି ସମୟ ଆପଣଙ୍କ ପାଇଁ ଭଲ ଅଟେ। ବ୍ୟବସାୟରେ ଅଛନ୍ତି ତେବେ ବ୍ୟବସାୟରେ ଉନ୍ନତି ଘଟିବ। ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେବ। ଆପଣଙ୍କ ଭାଗ୍ୟ ଆପଣଙ୍କୁ ସାଥ ଦେବ। ଧର୍ମ କାର୍ଯ୍ୟରେ ମନ ଲାଗିବ, ଧର୍ମ କାର୍ଯ୍ୟରେ ଆପଣଙ୍କର ମନ ଲାଗିବ। ଆୟ ମଧ୍ୟ ଭଲ ଭାବରେ ହେବ, ଇନକମ୍ ବଢ଼ିଆ ହେବ। ତା ସହ ମେଣ୍ଟାଲି ମଧ୍ୟ ଆପଣ ବହୁତ ବଢ଼ିଆ ରହିବେ, ଷ୍ଟ୍ରଙ୍ଗ ରହିବେ। ମାତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯିବାର ଯୋଗ ଦେଖାଯାଉଛି, କିନ୍ତୁ ଏ ବର୍ଷ ଏପ୍ରିଲ 30 ପର୍ଯ୍ୟନ୍ତ ଆପଣଙ୍କର ଠିକ୍ ଠାକ୍ ରହିବ। ଏପ୍ରିଲ 30 ପରେ ଆପଣଙ୍କ ଟୋଟାଲ ଲାଇଫରେ କିଛି ଚେଞ୍ଜ ହେଲା ଭଳି ଲାଗିବ। ସ୍ୱାସ୍ଥ୍ୟ ସମସ୍ୟା ମୁଖ୍ୟତଃ ଦେଖାଯିବ। ଆପଣ କିମ୍ବା ଆପଣଙ୍କର ପରିବାରରେ ମଧ୍ୟ ବେଳେବେଳେ ମେଡ଼ିକାଲ ଖର୍ଚ୍ଚ ଦେଖାଯିବାର ଯୋଗ ଦେଖାଯାଉଛି। ତା ସହ ଆପଣଙ୍କର ମଧ୍ୟ ଯେମିତିକି ପେଟ ଜନିତ ସମସ୍ୟା ଦେଖାଯିବାର ଯୋଗ ଦେଖାଯାଉଛି। ପେଟ ଜନିତ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା ଦେଖାଯିବ। ତା ସହ ଇନକମ୍ ଯେଉଁ ଠିକ୍ ଠାକ୍ ଚାଲିଥିଲା, ଇନକମ୍ରେ କିଛି ଚେଞ୍ଜେସ୍ ଆସିବ। ଇନକମ୍ ଧୀରେ ଧୀରେ ଲୋ ହେବ। ବ୍ୟବସାୟ କ୍ଷେତ୍ରରେ ଯେଉଁ ମାନେ ଉନ୍ନତି କରୁଥିଲେ, ତା କମିଯିବ। ବୈବାହିକ ଜୀବନରେ କିଛି ସମସ୍ୟା ହେବାର ଯୋଗ ଦେଖାଯାଉଛି। କଳହ, ଝଗଡ଼ା ଏମିତି କିଛି ଚାଲିବ, ଯାହାକି ନେଇକି ଆପଣ ମେଣ୍ଟାଲି ପ୍ରେସରରେ ରହିବେ। ପରିବାର କ୍ଷେତ୍ରରେ ବେଳେବେଳେ ଅଶାନ୍ତି ଲାଗି ରହିବ। ତା ସହ ଯଦି ପ୍ରେମ କ୍ଷେତ୍ର ଆପଣଙ୍କର ଏପ୍ରିଲ 30 ପରେ ପ୍ରେମ କ୍ଷେତ୍ରରେ କିଛି ସମସ୍ୟା ମାନ ଦେଖାଯିବ, କାରଣ ଶନିଙ୍କର ତୃତୀୟ ଦୃଷ୍ଟି, ତା ସହ ଦେବଗୁରୁ ବୃହସ୍ପତି ଷଷ୍ଠ ଭାବରେ, ତେଣୁକରି ପ୍ରେମ କ୍ଷେତ୍ରରେ ମଧ୍ୟ କିଛି ସମସ୍ୟା ମାନ ଦେଖାଯିବ ଏପ୍ରିଲ 30 ପରେ। ବିଦ୍ୟାର୍ଥୀମାନଙ୍କର ମଧ୍ୟ କିଛି ଡାଉନ୍, କିନ୍ତୁ କମ୍ପିଟିଟିଭ୍ ଏକ୍ଜାମରେ ତାହା ଭଲ ହେବାର ଯୋଗ ଦେଖାଯାଉଛି। ଭାଗ୍ୟ ଟିକେ ଅପ୍ ଡାଉନ୍ ଅପ୍ ଡାଉନ୍ ହୋଇକି ଚାଲିବ। ବିବାହ କ୍ଷେତ୍ରରେ ମଧ୍ୟ ଅଶାନ୍ତ ଦେଖାଯିବ। ଯଦି ସନ୍ତାନର ପ୍ଲାନିଂ କରୁଛନ୍ତି, ତେବେ ଏ ବର୍ଷର ଏପ୍ରିଲ 30 ପର୍ଯ୍ୟନ୍ତ ଆପଣ ତାର ପ୍ଲାନିଂ କରିନିଅନ୍ତୁ। ଏପ୍ରିଲ 30 ପର୍ଯ୍ୟନ୍ତ ସନ୍ତାନ ଯଦି ପ୍ଲାନିଂ କରୁଛନ୍ତି, ତାହା ଭଲ। ତାପରେ ତା ପର ସମୟ ସେତିକି ଭଲ ନୁହେଁ ଆପଣଙ୍କ ପାଇଁ। ଘର ଦ୍ୱାର, ଜମି ବାଡ଼ି ଯଦି କ୍ରୟ କରିବାକୁ ଚାହୁଁଛନ୍ତି, ଯାନବାହନ ଯଦି କିଣିବାକୁ ଚାହୁଁଛନ୍ତି, ଏପ୍ରିଲ 30 ପୂର୍ବରୁ କିଣନ୍ତୁ, ତାହା ଆପଣଙ୍କ ପାଇଁ ଭଲ ରହିବ। ମୁଖ୍ୟତଃ ମୋଟାମୋଟି ଭାବରେ କହିବାକୁ ଗଲେ ଏ ବର୍ଷରେ ଆପଣଙ୍କର ମୁଖ୍ୟତଃ ମୋଟାମୋଟି ଭାବରେ କହିବାକୁ ଗଲେ 2024 ବର୍ଷ ଧନୁ ଲଗ୍ନ ଏବଂ ଧନୁ ରାଶି ବ୍ୟକ୍ତିମାନଙ୍କ ପାଇଁ ଏପ୍ରିଲ 30 ପର୍ଯ୍ୟନ୍ତ ଠିକ୍ଠାକ୍ ରହିବ। ଏପ୍ରିଲ 30 ପରେ ସାମାନ୍ୟ ସେଥିରେ ଚେଞ୍ଜେସ୍ ଆସିବ, କିଛି ସମସ୍ୟା ମାନ ଦେଖାଯିବ। ପେଟଜନିତ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, କ୍ୟାରିୟରକୁ ନେଇ ଚିନ୍ତା, ବୈବାହିକ ଜୀବନ ଅଶାନ୍ତ, ସେଥିରେ କିଛି ଚିନ୍ତା, ଏମିତି ହିସାବରେ ସବୁ ଦେଖାଯିବ। ବନ୍ଧୁଗଣ, ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି, ଭିଡ଼ିଓକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ଅନ୍ କରିଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।